କୋରାପୁଟ ପୁଲିସ ହାତରେ ଧରାପଡ଼ିଛି ହାର୍ଡକୋର ମାଓବାଦୀ କୁଞ୍ଜମ ହିଡମା। ଏସିଏମ୍ ମାଓବାଦୀ କୁଞ୍ଜମ ହିଡ଼ମାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। AK-47 ବନ୍ଧୁକ, 35 ରାଉଣ୍ଡର ଗୁଳି, ଗୋଳାବାରୁଦ, 20ଟି ଇଲେକ୍ଟ୍ରିକ୍ ଡେଟୋନେଟର, 90ଟି ଅଣ ଇଲେକ୍ଟ୍ରିକ୍ ଡେଟୋନେଟର, ପ୍ରାୟ 2 କିଲୋ ଗନ୍ ପାଉଡର, ରେଡିଓ ଆଦି ସାମଗ୍ରୀ ଜବତ କରିଛି ପୁଲିସ। ହିଡମା ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ହିଡମା ନାମରେ କୋରାପୁଟ ଜିଲ୍ଲାରେ ଚାରୋଟି ମାମଲା ଓ ମାଲକାନଗିରି ଜିଲ୍ଲାରେ ତିନୋଟି ମାମଲା ରହିଛି। ଏନେଇ କୋରାପୁଟ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏ ଛତିଶଗଡ଼ ଅଞ୍ଚଳରୁ।
ଛତିଶଗଡ଼ ଅଞ୍ଚଳର ଲୋକ ଅଛି। ସେ ଆମର ଏଓବି ଯେଉଁ ଆମର ଏଠି ଆକ୍ଟିଭ ଥିଲା କୋରାପୁଟରେ ଆଗରୁ, ସେ ଏଓବିରେ ମେମ୍ବର ଅଛି।
ତାର ମୁଣ୍ଡରେ
ତାର ମୁଣ୍ଡ ଉପରେ 4 ଲକ୍ଷ ଇନାମ ଅଛି। ତା ନାଁରେ ମାମଲା ଏବେ ଯେତେ ଆମେ ଦେଖୁଛି, ଚାରିଟା କେସ୍ ଆମର କୋରାପୁଟରେ ଅଛି, ତିନିଟା କେସ୍ ମାଲକାନଗିରିରେ ଅଛି ଆଉ ବାକି ଆଉ କେସେସ୍ରେ ବି ସେ ଇନଭଲ୍ଭ ଅଛି। ତାକୁ ଆମେ ଭେରିଫିକେସନ୍ ଚାଲିଛି।
ଠିକ୍ ଅଛି, thank you sir.
ସେ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଉସୁରା ଥାନା ଜାନାଗୁଡ଼ା ଗ୍ରାମର ବୋଲି ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ରୋହିତ ବର୍ମା। ତାଙ୍କୁ ଧରିବା ପାଇଁ ଓଡ଼ିଶା ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଛତିଶଗଡ଼ ସରକାର 8 ଲକ୍ଷ ଟଙ୍କା ପୁରସ୍କାର ରାଶି ରଖିଥିବା ସୂଚନା ମିଳିଛି। ସେ ଛତିଶଗଡ଼ ଓ ଓଡ଼ିଶାରେ ମାଓ ହିଂସା କାଣ୍ଡରେ ଜଡ଼ିତ ଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି 24x7।